ଆସିଗଲାଣି ପୁରା। ବର୍ତ୍ତମାନ ପ୍ରବଳ ବର୍ଷା।
Welcome to Rajgir.
ନାଇଁ ନା, ବାଲି ଫାଲି ପଡ଼ିବ।
ମୁଁ ଧରିବନି ରହନି।
କେତେ ସମୟ ଆଉ ପକେଇବନି।
Hey guys, this is Jyoti Ranjan and welcome back to a new vlog. A vlog ହେଉଛି ରାଜଗିରି ଭ୍ଲଗ୍ର ସେକେଣ୍ଡ ପାର୍ଟ। ଯଦି ଆପଣ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ତେଣୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ପୁରା ଭିଡ଼ିଓ ଦେଖିପାରିବେ। ଏବେ ଆମର ମଟନ୍ଟା ରୋଷେଇ ଚାଲିଛି, ପାଖାପାଖି 50% ହେଇଛି। ଆକୁ ସାରିଲା ପରେ ହିଁ ଆମେ ଉପର ପାହାଡ଼କୁ ଯିବା।
କାଟିଦେ, ଦେ, କାଟିଦେ।
ବର୍ତ୍ତମାନ ମଟନ୍ ରେଡ଼ି, 90% ପାଖାପାଖି ହେଇସାରିଲାଣି। ଆଉ ଟିକେ ହେଇଗଲା ପରେ ଆମେ ସମସ୍ତେ ବାହାରିବା ଉପରକୁ, ଉପର ଝରଣାରେ ଗାଧେଇବା ଏବଂ ତାପରେ ଆସିକି ମଟନ୍ ଏବଂ ଭାତ ଖାଇବା।
ବୁଲୁଛନ୍ତି ପାଣି ଯୋଉଠି କଙ୍କଡ଼ା ସେ। ଗାଧୋଇନି କେହି, ଗାଧୋଇ ଯାଇଥିବ। ମୁଁ ଗାଧୋଇ ସାରିଲି ପରା।
ଆମର ଏବେ ରୋଷେଇ ପତ୍ର ଚାଲିଛି, ପାଖାପାଖି ଅଧା ଅଧି। ଆମେ ଉପରକୁ ଚାଲିଲୁ। ତ ଏବେ ଦେଖିପାରୁଥିବେ ମୋ ପଛପଟର ବ୍ୟାକଗ୍ରାଉଣ୍ଡ ଯାହା ବି ଅଛି ବହୁତ ବଢ଼ିଆ ଅଛି। ଆଣ୍ଡ ଉପରକୁ ଗଲେ ଆହୁରି ବହୁତ ଭଲ ଭ୍ୟୁ ମିଳିବ ଏଠୁ। ଦେନ୍ ଆମେ ଯାଉଛୁ, ତ ଚାଲନ୍ତୁ ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ଧନ ଅଟକିଲ କାହିଁକି?
ଟିକେ ଟାୟାର୍ଡ ହେଇଗଲେ ଜଷ୍ଟ ଗୋଟେ ମିନିଟ୍ ରେଷ୍ଟ।
ହରଲିକ୍ସ ଦରକାର
ବର୍ନଭିଟା।
କିଛି ଭିତରେ ଭିତରେ ପଶିଯିବାକୁ ପଡୁଛି।
ମଣିଷ ମରିଯିବ ରେ। ଇଏ ପଟେ କୋଳି ଇଏ କୋଳି। ଏଇଠି ବଢିଆ ପାଣି ମଜି ଗାଧେଇବାକୁ ହବ ଗୌରା।
ଏ ଯେଉଁ ରାସ୍ତା ହେଇଛି ପାଦ ଚଲା ରାସ୍ତା, ଯାଇ ଯାଇ ପଥର ଉପରେ ଏମିତି ଦାଗ ହେଇଯାଇଛି। ଏଇ ରାସ୍ତା ଦେଖିକି ହିଁ ଉପରକୁ ଯିବାକୁ ପଡ଼ୁଛି। ଆଣ୍ଡ ଏଠାରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ବି ଯିବା ଆସିବା କରନ୍ତି ସବୁବେଳେ ଜଙ୍ଗଲକୁ ବା ଠାକୁରଙ୍କ ଉପରକୁ ପୂଜା କରିବା ପାଇଁ ହନୁମାନଙ୍କୁ, ସେମାନଙ୍କ ଦ୍ୱାରା ଏସବୁ ହେଇଯାଇଛି ରାସ୍ତା। ସେଇ ରାସ୍ତାକୁ ହିଁ ଫଲୋ କରିକି ଆମେ ଉପରକୁ ଯାଉଛୁ। ଏ ଯେହେତୁ ବର୍ଷା ଦିନର ସିଜନ୍ ଅଛି, ଦେଖନ୍ତୁ ଭ୍ୟୁଟା କେମିତି ହେଇଛି ଉପରେ, ପୁରା କ୍ଲାଉଡ଼ି। ଯେହେତୁ ପାହାଡ଼ ଉପରକୁ ଚାଲିକି ଯାଉଛୁ, ପୁରା ଅବସ୍ଥା ଖରାପ, ବ୍ରେକ୍ ନେଇ ନେଇ ଯିବାକୁ ପଡ଼ୁଛି ଉପରକୁ।
ଆଉ ଚାଲି ହବନି,
ଆଣ୍ଡ ପାଗ ଯେଉଁ ଭଳିଆ ହେଇଛି, ମୁଁ ସଜେଷ୍ଟ କରିବି ଯଦି ଆପଣମାନେ ଆସୁଛନ୍ତି ଉପରକୁ, ତାହେଲେ ଏନର୍ଜି ଡ୍ରିଙ୍କ ଆଉ ପାଣି ସଫିସିଏଣ୍ଟ ଆଣନ୍ତୁ ସାଙ୍ଗରେ, ନହେଲେ ଏଠି ବହୁତ ଅସୁବିଧା ହେବ।
ଆଉ ଚାଲି ହବନି ଆଉ।
ଭାଇମାନେ, କଣ ଏକ୍ସପିରିଏନ୍ସ ଉପରକୁ ଆସିବାର?
ଉପରକୁ ଏଠି କିଛି ବି ମିଳିବନି, ଖାସ କରି ତଳ ଝରଣାରୁ ଉପର ଝରଣାକୁ ଯିବାକୁ ପଡ଼ିଥାଏ। ଭାଇମାନେ, କ'ଣ ଏକ୍ସପିରିଏନ୍ସ ଉପରକୁ କ'ଣ ଲାଗୁଛି?
ଓ ସୁପର ମାହଲ ମାଣ୍ଡା।
ବ୍ୟୁଟିଫୁଲ।
ଭଲ ଲାଗୁଛି, କିନ୍ତୁ ଗରମଟା ହଉଛି ଆଉ।
ତୋ ପାଇଁ ଏସି ଅଣା ହବ।
ଏସି ନୁହେଁ ଯେ।
ଆମେ ବର୍ତ୍ତମାନ ରାଜଗିରିରେ ପହଞ୍ଚି ସାରିଛେ। ଇଏ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ରାଜଗିରି, ଯେଉଁଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗାଁ। ସେ ଏଇ ଗାଁରୁ ହିଁ ବିଲଙ୍ଗ କରନ୍ତି। ତ ତାଙ୍କ ନୟାଗଡ଼ର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତା ଭିତରୁ ଆମେ ଗୋଟେ ଜାଗାକୁ ଆଜି ଏକ୍ସପ୍ଲୋର କରିବା ପାଇଁ ଆସିଛୁ। ତ ପାହାଡ଼ର ଟପ୍ରେ ଅଛନ୍ତି ସିଦ୍ଧ ମହାବୀର, ଯାହାକି ଏରିଆରେ ବହୁତ ପ୍ରସିଦ୍ଧ ଏବଂ ଏଥିପାଇଁ ବେଶୀ ସୁବିଧା ନାହିଁ ରାସ୍ତା ଆସିବା ପାଇଁ। ଗୋଟେ ଅନଏକ୍ସପ୍ଲୋର ଏରିଆ ହେଇକି ଅଛି। ଯିଏ ପାଖାପାଖି ଲୋକ ଅଛନ୍ତି ସେଇମାନେ ହିଁ ଜାଣିପାରୁଛନ୍ତି, ଆଉ ପ୍ରାୟ କେହି ଜାଣିପାରୁନାହାନ୍ତି। ଆମେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମେ ଉପରକୁ ଆସିଛୁ। ଦେଖନ୍ତୁ।
ଏତେ କଷ୍ଟ କରି ଆସିଛୁ, ମୋ ପଛପଟର ଭ୍ୟୁ ଦେଖନ୍ତୁ। ଏତେ କଷ୍ଟ କରିକି ଉପରକୁ ଆସିବା ପରେ ଏଇ ଯେଉଁ ଜାଗା ଅଛି,
ରିଏଲି ଆମେଜିଂ।
ଯେଉଁ ବାନା ଦେଖୁଛନ୍ତି ଏଠି, ଆଣ୍ଡ ସେ ଗଛରେ ଦେଖୁଛନ୍ତି ବାଟ ମଙ୍ଗଳା ବୋର୍ଡ଼ ମରା ହେଇଛି। And this is the symbol that କି ଆମେ ଆସିକି ଉପରେ ପାଇଗଲେଣି, ଅଳ୍ପ ବାଟ ରହିଛି। ଏ ଯେଉଁ ଛୋଟ ପାହାଡ଼ ଦେଖାଯାଉଛି, ଉପରେ ଗୋଟେ ବାଉଁଶ ବନ୍ଧା ହେଲା ଭଳିଆ ଦେଖାଯାଉଛି, ସେଇଟା ହିଁ ମନ୍ଦିର। ଆମେ ଟିକେ ରେଷ୍ଟ ନେଇଯିବା, ଦେନ୍ ଆଗକୁ ଯିବା।
ୱେଟ୍ କରୁନୁ, ବଦା ଚଳଉଛି ମାନେ ବର୍ଷାଟା ହବ ଗ୍ୟାରେଣ୍ଟି ଦେଖେ। ୱେଟ୍ କରେ, ଓଦା ହେଇକି ଯିବା ତଳକୁ ଆମେ, ମୁଁ କହୁଛି ଦେଇକି ଆମେ ଚାଲ ପଳେଇବା ଉପରକୁ।
ଏବେ ବର୍ଷା ଆସିଲାଣି, ପାଖାପାଖି ବହୁତ ଜୋରରେ ବର୍ଷା ପଳେଇ ଆସିଲାଣି। ଆମେ ଏବେ ଜଲ୍ଦି ଉପରକୁ ପଳେଇବା, ନହେଲେ ଓଦା ହେବାର ବହୁତ ଚାନ୍ସ ଅଛି। ତ ଆମେ ବହୁତ ଜଲ୍ଦି ପଳେଇବା, ବର୍ଷା ଆସିଗଲାଣି ପୁରା।
ମତେ ସବୁ ଗାଲି ପାରିବ ନା।
ବର୍ତ୍ତମାନ ବହୁତ ଜୋରରେ ବର୍ଷା ହେଇଗଲାଣି, ବର୍ତ୍ତମାନ ପ୍ରବଳ ବର୍ଷା। ଆମେ ଫାଇନାଲି ଆସିକି ଉପରେ ପହଞ୍ଚି ସାରିଛେ। ଇଏ ପଛପଟେ ରହିଛି ମନ୍ଦିର, ଆଉ ସିଦ୍ଧ ମହାବୀରଙ୍କର ମନ୍ଦିର ରହିଛି। ଆଉ ଏପଟେ ତାଙ୍କର ରହିଛି ରୋଷେଇ ଶାଳ, ଗୋଟେ ଛୋଟ ମୋଟ ତିଆରି ହେଇଛି। ଆଣ୍ଡ ଏଠି ସୋଲାର ଲାଇଟ୍ ଲାଗିଯାଇଛି, ଦେଖିପାରୁଥିବେ ଆପଣ। ଏଠି ପ୍ରତିବର୍ଷ ଗୋଟେ ଯାତ୍ରା ହୁଏ, ଯେଉଁଠିକି ପୁରା ପାଖାପାଖି ଲୋକ ହିଁ ବହୁତ ପ୍ରସିଦ୍ଧ ଯାତ୍ରା ହୁଏ। ତ ତା ପାଇଁ ଏଠି ସଫାସଫି ହୁଏ। ବର୍ତ୍ତମାନ ଯେହେତୁ ଯାତ୍ରା ନାହିଁ, ବହୁତ ଅପରିଷ୍କାର ହେଇକି ପଡ଼ିଛି ଏ ଜାଗାଟା। ଆଣ୍ଡ ବର୍ଷା ଟାଇମ୍ରେ ହିଁ ବହୁତ ହେଇଯାଏ। ଆଉ ଡେଭଲପମେଣ୍ଟ କାମ ଚାଲିଛି ଏଠି ଯାହା ଜଣାପଡ଼ୁଛି।
କୁହାଯାଏ କି ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଗଲା ସମୟରେ ଏଠାରେ ତାଙ୍କର ପାଦ ଚିହ୍ନ ରହିଯାଇଛି, ତେଣୁ ଏହି ଜାଗାଟି ସେଇଥିପାଇଁ ବହୁତ ପ୍ରସିଦ୍ଧ।
ରହିଥା ଟିକେ। ଏ ଆଗକୁ ଗୋଟେ ଝରଣା ଅଛି, ଗୋଟେ ବଡ଼ ଝରଣା ଅଛି, ତ ଆମେ ସେଠିକୁ ଯାଉଛେ। ଏବେ ରାସ୍ତାରେ ଅଛେ। ଆଣ୍ଡ ଦେଖିପାରୁଛି ପାଇପ୍ ଲାଗିଯାଇଛି। ଏଠା ଉପର ଝରଣାରୁ ପାଇପ୍ କନେକ୍ସନ୍ ଦିଆଯାଇଛି, ଯାହାଦ୍ୱାରା କି ଏଠି ପାଣି ଆସୁଛି। ଏବେ ଏଇ ରାସ୍ତାରେ ଝରଣା ଠିକି ଯିବା। ବର୍ଷା ଛାଡ଼ି ଯାଇଥିଲା, ଏବେ ବର୍ତ୍ତମାନ ବର୍ଷା ହେଲାଣି ବହୁତ ଜୋରରେ।
ଝରଣାର ଉତ୍ପତ୍ତି
ଏହି ସ୍ଥାନଟି ହେଉଛି ଝରଣାର ଉତ୍ପତ୍ତି ସ୍ଥଳ, କାହିଁକିନା ଏଇଠାରୁ ଆଗକୁ ଆଉ ପାଣି ନାହିଁ, କିନ୍ତୁ ଏଇଠାରୁ ହିଁ ଝରଣାର ପାଣି ବୋହିକି ଆସୁଛି।
ଏବେ ଗାଧୁଆ ଗାଧି ଶେଷ, ଆମେ ଯିବା ଏବେ ତଳକୁ। ରୋଷେଇ ହେଇସାରିଥିବ, ତାପରେ ଖାଇବା।
ଦେଖିନୁ।
ପାହାଡ଼ ଉପରେ ତ ବର୍ଷା ବହୁତ ମଜା ଦେଲା, କିନ୍ତୁ ଏବେ ସଜାର ସମୟ। ପୁରା ପାହାଡ଼ର ପାଣି ଏଇ ଗୋଟେ ରାସ୍ତାରେ ହିଁ ଗଡ଼ିକି ଆସେ, ଆଉ ପ୍ରବଳ ପାଣି ଏଠାରେ ଏବେ।
ଏବେ ପ୍ରବଳ ଭୋକ, ଖାଇବା ମଧ୍ୟ ହେଇସାରିଛି, ଏବେ ବଢ଼ା ହେଲାଣି, ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଆଉ ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି, ଆଉ ବର୍ଷା ସମୟ, ଯଦି ରାସ୍ତାରେ ପାଣି ଗଡ଼ି ଆସିବ ତାହେଲେ ଆମେ ଯାଇପାରିବାନି, ରାସ୍ତା ବନ୍ଦ ହେଇଯିବ। ତ ଜଲ୍ଦି ଜଲ୍ଦି ଖାଇବା ଏବଂ ଏଠୁ ଯିବା।
କ'ଣ ହେଇଛି? କ'ଣ ହେଇଛି? ଭଲ।
ଏଠି ଗୋଟେ ମୁଣ୍ଡିଆ ଥିଲା, କଣ ଗଲା?
Beautiful taste.
ଏଠି ଗୋଟେ ମୁଣ୍ଡିଆ ଥିଲା, ଦେଖୁନୁ।
ବର୍ତ୍ତମାନ ଏତେ ବର୍ଷା ଯେ ମୁଣ୍ଡିଆ ହଜିଯାଇଛି। ଆମେ ଖୋଜିବାକୁ ଆସିଛୁ, ମୁଣ୍ଡିଆ ହଜିଯାଇଛି ବର୍ଷାରେ। ମାରାନ ସତ କହୁଛି, ମୁଣ୍ଡିଆ ହଜିଯାଇଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖିବେ ଆଉ ଟିକେ ପରେ ଦେଖିବି, ଖାଇସାରି ଦେଖିବି। ଏଇଟା ଆଜି ପରଫେକ୍ଟ ହେଇଛି।
ବସିକି ଖାଉଛେ, ମତେ ପଡୁଛି ଆଉ। Mutton mutton okay.
Subscribe ବଣଭୋଜି ବୁଲିଲେ ଆମ ଭିଡ଼ିଓକୁ ସବସ୍କ୍ରାଇବ ଲାଇକ୍ କରିବା ଦରକାର। ନମସ୍କାର।